ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଫ୍ ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଏ ହେଉଛି ଆଜ୍ଞା କଳିଯୁଗ। 100ଟି କଥାକୁ ଭୁଲିକି ଗୋଟିଏ କଥାକୁ ସଦାସର୍ବଦା ଆପଣମାନେ ଧ୍ୟାନ ଦେଇଥିବେ। ଏଠି ଯେତେବେଳେ ଆପଣଙ୍କର ନିଜର ଦୁଃଖ ପଡ଼ିଯାଏ, ନିଜର ଦୁର୍ଘଟଣା ସମୟ ଆସିଯାଏ, ଅଶୁଭ ଆସିଯାଏ, ଅନ୍ୟ ଲୋକମାନ ଆଲୋଚନା ସମାଲୋଚନା କରନ୍ତି, ପାପ କରୁଥିଲା ଭୋଗୁଛି, କର୍ମର ଫଳ ଭୋଗୁଛି। ଯେତେବେଳେ ସେ ଅନ୍ୟ ଲୋକମାନଙ୍କ ପାଖରେ ସେହି ପରିସ୍ଥିତି ପହଞ୍ଚିଯାଏ, ସେମାନେ କହନ୍ତି ଭଗବାନ ପରୀକ୍ଷା ନେଉଛନ୍ତି। ଆଜି ସୁଧାରବାଣୀ କାର୍ଯ୍ୟକ୍ରମରେ ଗୋଟେ ସୁନ୍ଦର କଥାଟିଏ ଶୁଣିବା, ଆଗକୁ ଆସନ୍ତୁ। ଏ ତ ସୁଧାରବାଣୀ, ଏ ତ ସୁଧାରବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାରବାଣୀ, ଏ ତ ସୁଧାରବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଆଜିର କଥାବସ୍ତୁଟି ବହୁତ ମର୍ମାହତ, ବହୁତ ଦୁଃଖର କଥା, ଅନୁଭୂତିର କଥା, ଅନୁଭବର କଥା, ଅଙ୍ଗେ ଲିଭେଇଥିବାର କଥା। ଆଉ ସମସ୍ତ ପ୍ରାର୍ଥନା ଲାଇଫ୍ର ମୋର ଦିବ୍ୟାତ୍ମନ ମହାଭାଗ ଦର୍ଶକ ଦର୍ଶିକାମାନଙ୍କୁ ସ୍ୱାଗତ ଶୁଭେଚ୍ଛା। ମୁଁ ବଡ଼ ମର୍ମାହତ ହେଇଗଲି। ଆସୁଥିଲି ଦିନେ ବାଟରେ, ସେଦିନ ଥିଲା ନିକଟରେ ଶହୀଦ ଦିବସ। ଶହୀଦ ଦିବସ ପାଳନ, ଜୀବନ ଆଉ ଜୀବିକାକୁ ନେଇ ଏ ଦେଶରେ ଦୁଇ ଜଣ ହେଉଛନ୍ତି ସର୍ବତତ୍ତ୍ୱ ସମ୍ମାନର ଅଧିକାରୀ, ଜଣେ ଯବାନ ଆଉ ଜଣେ ହେଲେ କିଷାନ। ଯବାନ ହେଲେ ଜୀବନ ରକ୍ଷକ, କିଷାନ କୃଷକ ହେଲେ ଜୀବିକା ରକ୍ଷକ। ୟାଙ୍କୁ ସମ୍ମାନ ଦେଇ ରାଜଧାନୀ ଉପକଣ୍ଠରେ ଗଲାବେଳେ ଗୋଟେ ବୃଦ୍ଧାଶ୍ରମରେ ପହଞ୍ଚିଗଲି। ଯେତେବେଳେ ଦେଖି ଆଖି ବୁଜି ହେଇଗଲା। 90 ଭାଗ ଲୋକ ପ୍ରାୟ ପରିଣତ ବୟସରେ ବୃଦ୍ଧ ବୃଦ୍ଧା। ସେମାନଙ୍କ ଭିତରୁ 90 ଭାଗ ଲୋକଙ୍କ ସହିତ ମୁଁ ଟିକେ ଅନ୍ତରର ଖୋଲା କଥା ହେଇ ତାଙ୍କ ପରିଚିତି ମାଗିଲା ବେଳକୁ ଦୁଃଖ ଲାଗିଲା, ଛାତିରେ ହାତ ଦେଇ ହେଇଗଲା ଯେ ସେମାନଙ୍କ ଭିତରୁ ସମସ୍ତଙ୍କର ପୁଅ ଝିଅ ବହୁତ ଉଚ୍ଚ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି। କାହାର ଫରେନର ଆଲିସାନ ବଙ୍ଗଳା ଅଛି ତ କାହାର ବିଭିନ୍ନ ରାଜଧାନୀରେ ସହର ଉପକଣ୍ଠରେ ବଡ଼ ବଡ଼ ବିଲ୍ଡିଂ ଅଛି, ରାଜପ୍ରାସାଦ ଅଛି। ଆଉ ସେଇମାନେ ହେଉଛନ୍ତି ବହୁତ ଉଚ୍ଚ ପାଠୁଆ, ବହୁତ ଉଚ୍ଚ ଶିକ୍ଷିତ, ବହୁତ ଜ୍ଞାନୀ, ସମାଜରେ ପ୍ରତିଷ୍ଠା ଖାମଦାନ ଥାଏ ସେଇମାନଙ୍କର। ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି ବା ସୁଯୋଗ ପାଇକି ଭାଗ୍ୟକୁ ହରେଇଛନ୍ତି, ସେଇମାନେ ଅପାଠୁଆ କିଛି, କିଏ ଗାଈ ଜଗୁଛି, ଛେଳି ଜଗୁଛି, ତଳି ରହୁଛି ବିଲରେ, ସେ ତା ବାପ ମାଆଙ୍କୁ କିଛି ନହେଲେ ମଧ୍ୟ ପଖାଳ ଭାତ ଆମ୍ବୁଲ ଚକଟା ଟିକେ ଦେଇ ଖୋଇ ବାପା ମୁଣ୍ଡ ବୋଉ ମୁଣ୍ଡ ପାଦ ଆଉଁସି ଦେଉଛି। ଏ ତ ଆଶ୍ଚର୍ଯ୍ୟ କଥା। ଏ ଦୁନିଆରେ ଦୁଃଖ ଲାଗୁଛି, ପାଠ ମଣିଷକୁ ପଢ଼ିବା ପାଇଁ କାହିଁକି କୁହାଯାଏ, ଆଉ ପାଠ ପଢ଼ିକି ସେ କ'ଣ କରେ? ବେଳେବେଳେ ଏମିତି ମଧ୍ୟ ବ୍ୟତିକ୍ରମ ଦେଖା ଦେଇଥାଏ, ଆପଣମାନେ ମଧ୍ୟ ସନ୍ଦେହରେ ପଡ଼ିଥାନ୍ତି। ମଦୁଆର ବେଦ ପଢ଼ା ଶୁଣିଲେ ମନରେ ଉତ୍ସାହ ସୃଷ୍ଟି ହୁଏ, ଏ ମଦ୍ୟପ ସେ କ'ଣ ବେଦ ପଢ଼ିବ? ବେଦବିତି ମାନେ ବେଦ ପଢ଼ିବା ଉଚିତ। କିନ୍ତୁ ଏ କଳିଯୁଗ ଏମିତି ଦେଖାଯାଏ ପ୍ରାନ୍ତେ ପ୍ରାନ୍ତରେ ଯେ ମଦ ପିଇକି ଲୋକ ସତ କହୁଛି, ବେଦ ପଢ଼ିକି ଲୋକ ବେଦ ଛୁଇଁକି ମଧ୍ୟ କୋର୍ଟରେ ଲୋକ ମିଛ କହୁଛନ୍ତି। ସାଧୁ ସନ୍ନ୍ୟାସୀ ଭାବରେ ପରିଚିତ କରିଥିବା ଆତ୍ମଘୋଷିତ ସାଧୁ, ଆତ୍ମଘୋଷିତ ପ୍ରତିଷ୍ଠିତ ଧନାଢ଼୍ୟ ବ୍ୟକ୍ତି, କାରଣ ଧନ ଅଛି ତାଙ୍କ କଥାଟା ଭଲ ଲାଗିବ। ଯେ ଧନୀ ଲୋକଟାଏ ସେ ଯଦି କଦଳ କାନ୍ଦିକି ଚାହିଁଛି ବାଟରେ, କାରରେ ଚାହିଁଦେଲା, ଚାଷୀ ପୁଅ କହିବ ସିଏ ବୋଧେ ମୂଲଉଛି କେତେ ଟଙ୍କା ହେବ ଏ ବନ୍ତଳ କାନ୍ଦି। ଗରିବ ଲୋକଟିଏ ମଇଳା ଗାମୁଛା ଖଣ୍ଡେ ପିନ୍ଧି ଯାଉଛି ଗାଡ଼ିରେ, ଯଦି କଦଳୀ କାନ୍ଦିକି ଚାହିଁଲା, ତାହେଲେ କଦଳୀ ଚାଷ କରୁଥିବା ଚାଷୀ ଜଣ କହିବ ଇଏ ବୋଧେ ଚୋରି କରିବ ନେଇଛି। ଧନୀ ବ୍ୟକ୍ତିଟିଏ ଉପାସ ରହି ଯଦି ବାଟରେ ଘାଟରେ କଳୁରୁ ଚାଉଳ ମୁଠାଏ ପାଟିରେ ପକେଇଦେଲା, କହିବେ ଇଏ ଚାଖୁଛି। ଆଉ ଗରିବଟିଏ ଯଦି ଚାଉଳ ମୁଠାଏ ପାଟିରେ ପକେଇଦେଲା, ଧାନ ପେଡ଼ିବାକୁ ନେଇଛି, ୟା ପେଟ ପୋଡ଼ିଯାଉଛି, ଭୋକିଲା ଖାଇବାକୁ ପାଉନି। ତେଣୁ ଏଇ ଦୁନିଆର ଆଲୋଚନା ସମାଲୋଚନା ଭିତରେ ମଣିଷକୁ ମଧ୍ୟ ତାର ସମସ୍ତ ସମସ୍ୟାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ମଦ୍ୟପ ଭିତରେ ବି ଈଶ୍ୱର ଅଛନ୍ତି, ସାଧୁ ଭିତରେ ବି ଜଣେ ଅଛନ୍ତି। ମଦ୍ୟପ ମୋତେ ଜଣେ ଲେଖିଦେଲେ କମେଣ୍ଟରେ ଯେ ଇଏ କ'ଣ ଭାଗବତ ଚର୍ଚ୍ଚା କରୁଛନ୍ତି। ମଦ ଦୁଇ ପ୍ରକାର, ଗୋଟିଏ ମଦ ଭାଗବତ ଗୀତାକୁ ମଧ୍ୟ ଆପଣମାନେ ଶ୍ରୀମଦ ବୋଲି କୁହନ୍ତି, ଆଉ ଗୋଟିଏ ମଦ ଏନ୍ଜୟ ପାଇଁ ଯାହାକୁ ପିଆଯାଏ ସେ ମଦ। ମଦୁଆ କେମିତି ବେଦ ପଢ଼ିବ ଆଉ ମଦୁଆ ସ୍ୱାମୀକି କେମିତି ସ୍ତ୍ରୀଟି ଠିକ୍ ବାଟକୁ ଆଣିବ? ସିଏ ଗୋଟିଏ ସୁନ୍ଦର ପରିବାରଟିଏ, ଜଣେ ନିରିଆ ସରଳା ସ୍ତ୍ରୀ ଲୋକଟିଏ ତା ସ୍ୱାମୀକି ଡାକିଲା, କହିଲା ହେଇଟି ଆମେ ଟିକେ ଶ୍ରୀକ୍ଷେତ୍ର ଯିବା। ଆଜ୍ଞା ମଦୁଆକୁ ଯଦି କହିବ ଶ୍ରୀକ୍ଷେତ୍ର ଯିବା, ସେ ତ ନିଶାପାନ କରିଛି, ନିଶାଖୋର ଲୋକ ନା ଆଜ୍ଞା, ମଦ୍ୟପ ଲୋକ, ସେ ବାରମ୍ବାର ନାହିଁ କରେ। କିନ୍ତୁ ଇଏ ବୋହୂଟିକି ଜଣେ ସାଧୁ କହିଥିଲେ, ତୋ ସ୍ୱାମୀକି ଯଦି ଥରୁଟିଏ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆଣିବୁ, ସେ ମଦ ଛାଡ଼ିଦେବ, ମଦ ଛାଡ଼ିକିରି ବେଦ ପଢ଼ିବ। ତୁ ଥରେ ପରୀକ୍ଷା କରି ଦେଖ, ଖାଲି ଥରୁଟିଏ ଶ୍ରୀକ୍ଷେତ୍ର ମାଟିଟାକୁ ମଡ଼େଇ ଦେଇକି ନେଇଆ, ତା ପାଦ ପବିତ୍ର ହେଇଯିବ, ତା ହାତ ବି ପବିତ୍ର ହେଇଯିବ, ତା ନେତ୍ର ବି ପବିତ୍ର ହେଇଯିବ। ତୁ ଦେଖିବୁ ତୋ ସ୍ୱାମୀ ମଦ ଛାଡ଼ିବ ହିଁ ଛାଡ଼ିବ। ଇଏ ଗୋଡ଼ ଯୋଡ଼ିକ ଥାଇ ବଇଲେ ସତ ବଚନ ରାମା ସତ ବଚନ, ଗୋଡ଼ ଯୋଡ଼ିକ ଥାଇ ବଇଲେ ସତ ବଚନ ରାମା
ସତମ ବଚନ।
ଜଗନ୍ନାଥଙ୍କ ଶରଧା ବାଲିରେ ଚାଲିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କ ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଦୈନିକ ସନ୍ଧ୍ୟାରେ ମଦ ପିଇ ଘରେ ପ୍ରବେଶ କରି ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ସୃଷ୍ଟି କରୁଥିବା ସ୍ୱାମୀର ମନକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛି ପଲ୍ଲୀ ଗ୍ରାମର ଗୋଟିଏ ବୋହୂଟିଏ, ନାଁଟି ହେଉଛି ତାର ସାବିତ୍ରୀ। ଏଇ ସାବିତ୍ରୀ ଦେବୀ ତାଙ୍କ ସ୍ୱାମୀକି ସତ୍ୟବାନ ବନାଇବାର ସ୍ୱପ୍ନ ଦେଖୁଛନ୍ତି। ଜଗନ୍ନାଥ ମାଟି ମଡ଼େଇ ଦେଲେ, ଜଣେ ସାଧୁ କହିଛନ୍ତି ଯେ ସିଏ ନିଶ୍ଚିତ ଆଉ ମଦ ପିଇବେନି। କଳେ ବଳେ କୌଶଳେ ସ୍ୱାମୀଙ୍କ ମନକୁ ନେଇ ଶଙ୍ଖା ବନ୍ଧା ପକେଇ ବସ ଯାନରେ ସ୍ୱାମୀ ସ୍ତ୍ରୀ ଗଲେ। ତାରି ଭିତରେ ଲୁଚିକି ସେ ଗୋଟେ କେଉଁଠି ଠୋପାଏ ପକେଇ ଦେଇ ଆଇଛି। ତାଳବଣିଆରେ ଓହ୍ଲେଇ ଯେତେବେଳେ ପହଞ୍ଚିଲେ ସମୁଦ୍ର କୂଳରେ, ସମୁଦ୍ର କୂଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ହେଇଯାଇଛନ୍ତି। ସ୍ତ୍ରୀ କହୁଛି ଜଗନ୍ନାଥ ମନ୍ଦିର ଯିବା, ସ୍ୱାମୀ କହୁଛି ନାଇଁ ସମୁଦ୍ର କୂଳେ ମୋତେ ଭଲ ଲାଗୁଛି, ଏଠି ଗୁଡ଼ିଏ ଲୋକ ଗାଧଉଛନ୍ତି, ଲହରୀ ମାରୁଛନ୍ତି, ରମ ଜଗନ୍ନାଥ ଏଇଠି ଅଛନ୍ତି। ନା ଜଗନ୍ନାଥ ଏଠି କେଉଁଠି ଅଛନ୍ତି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମ ପାଟି କ'ଣ ପୁଣି ବାସନା ହେଲାଣି? କେଉଁଠି ଆରି ଭିତରେ ଯାଇ କେଉଁଠି କ'ଣ କରିସାରିଲଣି? ନା ତୁ ବ୍ୟସ୍ତ ହନା, ଯିବା ଯେ ଏଇଠି ଟିକେ ବସ, ଏନ୍ଜୟ କର, ସମୁଦ୍ରରେ ଦେଖ କେମିତି ମାନେ ଦେଶ ବିଦେଶର ଲୋକମାନେ ସ୍ନାନ କରୁଛନ୍ତି, ଆମେ ଟିକେ ଲହରୀ ଭାଙ୍ଗିବା, ଏଇଠି ବସ। ଟିକିଏ ସମୁଦ୍ର କୂଳେ କୂଳେ ବେଳାଭୂମିରେ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଉଭୟ ଟିକେ ଦୂରତ୍ୱକୁ ପଳେଇଲେ, ଯେଉଁ ଦୂରରେ କି ବହୁତ ଭକ୍ତମାନେ ନଳିଆ ସାହିଟା ପାଖରେ ଅଛି, ଲୋକମାନେ ମଳତ୍ୟାଗ କରିଛନ୍ତି, ଝାଡ଼ା ପରିସ୍ରା କରିଛନ୍ତି, ଶୁଖିକିରି ଗନ୍ଧ ହେଉଛି। ତେଣୁ ଏ କଦର୍ଯ୍ୟ ନର୍ଦ୍ଦମା ଜାଗାକୁ ଯେତେବେଳେ ପହଞ୍ଚିଗଲେ, କହିଲେ ଏଇଠି ବସ। ତା ସ୍ତ୍ରୀ କହିଲା ମୁଁ ଘରୁ ଏତେ ଶୌଚ ହେଇ ଆସିଛି, ନିଷ୍ଠାରେ ତୁଳସୀ ମାଳା ଆଣିଛି, ଦୀପ ଆଣିଛି, ତମେ ଟିକେ ପରିବର୍ତ୍ତନ ହୋଇ ଏଠି କ'ଣ ବସିବି, ଏଗୁଡ଼ାକ ଗନ୍ଧ ହେଉଛି, ତମେ ପରା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାକୁ ଆଇଛ, ଏଠି କ'ଣ ମୋତେ ଟାଣିକି ଆଣୁଛ? ତମେ କେଉଁଠି କେମିତି ଯାଇ ଏ ଅକ୍ରିୟା କଲ କେଜାଣି? ହେ ପ୍ରଭୁ, ଆଙ୍କୁ ଟିକେ ଭଲ ସଦବୁଦ୍ଧି ଦିଅ। ତା ସ୍ୱାମୀ ଟିକେ ହସି ଦେଇ ଚାହିଁଲା, କହିଲା ସାବିତ୍ରୀ ନା କ'ଣ? ନା ଜଗନ୍ନାଥଙ୍କୁ କେଉଁଠିକି ଦେଖିବାକୁ ଡାକିଛୁ, କେଉଁଠିକି ଯିବା?
ନା, ଏଇଠି 2-3 କିଲୋମିଟର ଗୋଟେ ଅଟୋରେ ପଇସା ଦେଇଦେବା, ପଳେଇବା, ମନ୍ଦିରରେ ଦର୍ଶନ କରିବା। ନା, ଜଗନ୍ନାଥ କେଉଁଠି ନାହାନ୍ତି କହିଲୁ? ତା ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ କହିଲା, ଜଗନ୍ନାଥ ଜଗତ ଭିତରେ କେଉଁ ଜାଗାରେ ନାହାନ୍ତି କହ, ମୁଁ ସେଇ ଜାଗାକୁ ଯିବି ଭେଟିବାକୁ। ତୁ ଯଦି କହୁଛୁ ଏଠି ନାହାନ୍ତି, ଆମେ ସେଠିକି ଯିବାକୁ ପଡ଼ିବ, ତାହେଲେ କେଉଁଠି ନାହାନ୍ତି କହ। ତା ସ୍ୱାମୀ ଯଦୁଆ ପଚାରିଲା, ସାବିତ୍ରୀ ସ୍କୁଲକୁ ଯାଇଛୁ? ନା ହଁ। ନା ପାଠ ପଢ଼ିଛୁ? ନା ହଁ। ନା ପ୍ରାର୍ଥନା କରିଛୁ? ପ୍ରାର୍ଥନା ପ୍ରଣତିର ଉତ୍ସ, ପ୍ରାର୍ଥନା ହେଉଛି ପ୍ରଣାମର ଉତ୍ସ, ପ୍ରାର୍ଥନା ହେଉଛି ପ୍ରେମର ଉତ୍ସ। ପ୍ରାର୍ଥନା ତ କରିଛୁ ସ୍କୁଲରେ? ନା ହଁ। ନା ଜଳ, ସ୍ଥଳ, ବନ, ଗିରି, ନିର୍ଗୁଣ, ସଗୁଣ, ସ୍ଥୂଳ, ସୂକ୍ଷ୍ମ, ଏମିତି ଗୋଟିଏ ଜାଗା ନାହିଁ ଯେଉଁଠି ଜଗନ୍ନାଥ ନାହାନ୍ତି। ଜଗତର ପରା ସେ ନାଥ। ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ଆୟୁମଣ୍ଡଳ ସବୁଠି ଅଛନ୍ତି। ନା କ'ଣ ଏଇ ସମୁଦ୍ର କୂଳ ଏ ବାଲି ଶଯ୍ୟାରେ ଅଛନ୍ତି? ନା ହଁ। ନା ଏଠି ଭଣ ଭଣ ଗନ୍ଧ ହେଉଛି, ଏଠି ନୋଳିଆଣି ନୋଳିଆ ସାଇଟା ଝାଡ଼ା ପରିସ୍ରା ବସିଛନ୍ତି, ଅଳିଆ ଗଦା। ନା ଅଳିଆ ଗଦା ହଉ, ସେ ଅଳିଆ ଗଦା ହଉ, ମୁଁ ଜଗନ୍ନାଥଙ୍କୁ ଏଇଠି ଦେଖିବି। ନା କ'ଣ ଅଳିଆ ଗଦାରେ ଜଗନ୍ନାଥ ଦେଖାଯିବେ? ନା କାହିଁ ଦେଖା ନଯିବେ? ନା ଏ ଲୋକଟା ମଦ ପିଇ ଦେଇଛି, କ'ଣ କରିବି ପ୍ରଭୁ, ଆକୁ କ୍ଷମା ଦିଅ। ଏ ଅଳିଆ ଗଦାରେ କେମିତି ଜଗନ୍ନାଥ ଦେଖାଯିବେ? ଯଦୁଆ ପଚାରିଲା, ସାବିତ୍ରୀ, ନା କ'ଣ? ନା ଇଏ ଅଳିଆ ଗଦା କାଲି କେଉଁଠି ଥିଲା? ନା କାଲି କେଉଁଠି ଥିଲା? ନା ଏଇ ଜଗନ୍ନାଥଙ୍କ ଭକ୍ତମାନେ, ଇଏ କାଲି ଆନନ୍ଦ ବଜାରରେ ଥିଲା, ଇଏ ମହାପ୍ରସାଦ ହିଁ ବିକ୍ରି ହେଉଥିଲା। ଆକୁ ଚାରି ଦିଗରୁ 10 ଦିଗରୁ ଯେଉଁ ଭକ୍ତମାନେ ଆସିଲେ, ଖାଇଲେ ପିଇଲେ, ସମୁଦ୍ର କୂଳକୁ ଆଇଲେ, ବୁଲିଲେ, ଏଇଠି ତାକୁ ମଳତ୍ୟାଗ କରି ଯାଇଛନ୍ତି। ଯାହାକୁ ତୁମେ ଆଜି କହୁଛ ଅଳିଆ ଗଦା, ଇଏ କାଲି ଥିଲା ଶ୍ରୀ ଜଗନ୍ନାଥଙ୍କ ଆନନ୍ଦ ବଜାରରେ ମହାପ୍ରସାଦ। ଜୟ ଜଗନ୍ନାଥ ସ୍ୱାମୀ କି ଗାଉଁଲି ଝିଅ ହେଲେ ମଧ୍ୟ ସାବିତ୍ରୀ କି ସାଧୁ କହିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ନେବୁ।
ଜୟ।
ହେ ପ୍ରଭୁ, ଏ ଲୋକଟାର ମୁଣ୍ଡ କାମ କରୁନି, ଏ ନିଶା ଖାଇ ଦେଇଛି, କହୁଛି ଅଳିଆ ଗଦା। ନା ଆରେ ଅଳିଆ ଗଦା ଇଏ ଆଜି ହେଇଛି, ଇଏ କାଲି ଆନନ୍ଦ ବଜାରରେ ମହାପ୍ରସାଦ ଲୋକମାନେ ଖାଇସାରିକିରି ଆଜି ଏଠିକିରି ମଇଳା ତ୍ୟାଗ କରିଛନ୍ତି। ପୁଣି ଆସନ୍ତାକାଲି ସମୟ ଆସିବ, ଏଇ ଅଳିଆ ଇଏ ଗଛ ମୂଳରେ ଖତ ହେବ, ବୃକ୍ଷ ହେବ, ଶସ୍ୟ ହେବ, ଧାନ ଚାଉଳ ହେବ, ପୁଣି ସମୟରେ ଯାଇକି ସେଠି ପହଞ୍ଚିବ। ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନ। କାଲି, ଆଜି ଏବଂ ଭବିଷ୍ୟତ ଏ ସମସ୍ତ ଜଳଚକ୍ର, ଜୀବନଚକ୍ର, କାଳଚକ୍ର, ସମୟଚକ୍ରରେ ଘୁରୁଥାନ୍ତି। ଯେତେବେଳେ ଏ କଥା ସେ କହିଲା, ମଦ୍ୟପ ଲୋକ ଆଉ ଇଏ ତାକୁ ବା କେତେ ବୁଝେଇବ? କହିବ ତମ ମୁଣ୍ଡ ଯେତିକି ତମେ ସେତିକିର ଲୋକ। ଆମ ଗାଁରେ ଜଣେ ବେଦ ପଢ଼ନ୍ତି, ବେଦବିତ୍ ବ୍ରାହ୍ମଣ, ବେଦରେ ଶାସ୍ତ୍ରୀ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ପାସ୍ କରି ବେଦରେ ସେ ପିଜି କରି ପ୍ରଫେସର ହେଇଛନ୍ତି। ତାଙ୍କୁ ଆମ ଗ୍ରାମବାସୀ ସମସ୍ତେ ମାନନ୍ତି। କାହିଁକି ମାନନ୍ତି? ସେ ଲୋକଟାକୁ ମାନନ୍ତିନି, ସେ ଲୋକର ଜନ୍ମକୁ ନେଇ ମାନନ୍ତିନି, ତାଙ୍କ ଜ୍ଞାନ, ତାଙ୍କ ଅଧ୍ୟବସାୟ, ତାଙ୍କ ସାଧନାକୁ ମାନେ ବୃତ୍ତି ଏ ସଂସାର କରେ। ନା ଓହୋ, ମନେ ପଇଲା, ମନେ ପଇଲା, ତମେ ଆମ ସେ ନିର୍ମଳ ପଣ୍ଡିତଙ୍କ କଥା କହୁଛ ତ? ନା ହଁ। ନା ସେ ୟୁନିଭର୍ସିଟି, ବେଦ ୟୁନିଭର୍ସିଟିର ପ୍ରଫେସର ଥିଲେ? ନା ହଁ। ନା ତୁ ବାହା ହେଇନଥିଲୁ? ମୁଁ ଯେତେବେଳେ ବାଡ଼ୁଅ ଥାଏ, ମୋତେ ଯେତେବେଳେ 15 16 ବର୍ଷ, 18 ବର୍ଷ, ମୁଁ ସବୁବେଳେ ପିଲାଦିନଠୁ ମୋର ନିଶା ହେଇଯାଇଛି ଅଭ୍ୟାସ। କିନ୍ତୁ ମୁଁ କାହିଁକି ନିଶା ଖାଏ ତାକୁ ଏ ଦୁନିଆ କେହି ଜାଣେ ନା। କାହିଁକି ନିଶାକୁ ମୁଁ ଆଗ୍ରହ କରିଛି ଏକଥା ଏ ଦୁନିଆ ଜାଣେ ନା। ମୁଁ ନିଶା ପିଇଥାଏ, କିନ୍ତୁ ଭୁଲ ବାଟରେ ମୁଁ ନିଶା ପିଇକି ମଧ୍ୟ ବେଦ ପଢ଼େ, ଭାଗବତ ପଢ଼େ। ଆଉ ଆମ ଗାଁ ନିର୍ମଳ ବାବୁ ଆମ ଗାଁର ଯେତେ ବାଲି ବିକ୍ରି, ଯେତେ ପଥର ବିକ୍ରି, ଆମ ଗାଁର କୋଠ ଧନ ଭାଗବତ ଜମି ବିକିଦେଲା, ସବୁ ଯାକ ଖାଇଦେଲା, କୋଟିପତି ହେଇ ବସିଛନ୍ତି କଟକ ଭୁବନେଶ୍ୱରରେ ଘର କରିକି। ଗାଁକୁ ଯଦି ବିପଦଟିଏ ଆସେ, ଆମ ଗାଁର ଗୋଟିଏ ଝିଅକୁ ଅନ୍ୟ ଗାଁର ଗୋଟିଏ ପୁଅ କେହି ଗୋଟିଏ କମେଣ୍ଟ କରିଦେଲା, ଭୁଲ କାର୍ଯ୍ୟ କରିଦେଲା ଗାଁ ପାଇଁ, ସେତେବେଳେ ଏ ମଦୁଆ ବ୍ୟକ୍ତି ଜଣକ, ଏ ମଦ୍ୟପ ଜଣକ, ବେକାରୀ ଜଣକ, ଇଏ ଅଣ୍ଟାରେ ଗାମୁଛାଟା ଭିଡ଼ି ଦେଇକି ଥାନା କୋର୍ଟ କଚେରୀ ଯିବା ଆଗରୁ ଗାଁ ପାଇଁ ଆଗ ସେ ବେକ ଛାତି ଦେଖେଇଦେବ। କିଏ ରେ, ମୋ ଗାଁ ଝିଅ, ମୋ ବା ଭଉଣୀକି କ'ଣ ଅସମ୍ମାନିତ କରୁଛୁ? ତ ବେକକୁ କୁକୁଡ଼ା ଭଳିଆ ମୋଡ଼ିଦେବି। ତେଣୁ ଗାଁ ପାଇଁ ପ୍ରତି ମୁହୂର୍ତ୍ତରେ ଗାଁର କ୍ଷୟକ୍ଷତି ଆସିଲେ ମଧ୍ୟ, ମଦ ପିଇଲେ ମଧ୍ୟ କିଏ କେଉଁଠି ଅସୁବିଧାରେ ପଡ଼ିଛି, ଦୁଃଖରେ ପଡ଼ିଛି, ରୋଗରେ ପଡ଼ିଛି, ତା ପାଇଁ କେବଳ ଠିଆ ହୁଏ ଯଦୁଆ। ଯଦୁଆ ଠେଙ୍ଗା ଖଣ୍ଡେ ଧରି ଗାଁ ପାଇଁ ଆଗରେ ଠିଆ ହୁଏ। ଆଉ ଏ ଯେଉଁ ବେଦ ଯିଏ ପଢ଼ନ୍ତି ନୁହଁ ନିର୍ମଳ ସାରେ, ଇଏ ଭିଡ଼କୁ ନୁହଁ, ଇଏ ଯେତେବେଳେ ଗାଁରେ ଗଣ୍ଡଗୋଳ ହେବ, ଗାଁ ପ୍ରତି ବିପଦ ଆସିବ, ଗାଁ ସମ୍ପତ୍ତି ଲୁଣ୍ଠନ ହେବ, ଏଇସବୁ କରେଇବାର ଲୋକ ଇଏ କବାଡ଼ ଦେଇ ବସିବ, ଡର ମାଡ଼ିବ। ତେଣୁ ବେଦ ପଢ଼ିଥିବା ଲୋକ ପାଖରେ ସାହସ ନାହିଁ, ମଦ ପିଉଥିବା ଲୋକ ପାଖରେ ସାହସ ଅଛି କିନ୍ତୁ ବେଦ ନାହିଁ। ବେଦର କାର୍ଯ୍ୟ ମଧ୍ୟ ଅଛି, ବେଦର କାର୍ଯ୍ୟ ସେ କରୁଛି, କିଛି ଭୁଲ କରୁନି କି ଚୋରି କରୁନି କି ନାରୀ କରୁନି, ମା ଭଉଣୀ ଝିଅ ବୋହୂମାନଙ୍କୁ ଅସମ୍ମାନିତ କରିବାର କାର୍ଯ୍ୟରେ ମଧ୍ୟ କୌଣସି ପ୍ରକାର ଲିପ୍ତ ନାହିଁ। ଯଦୁଆ କହିଲା, ତୁ ଯାହାଙ୍କ କଥା କହିଲୁ, ଆମେ ଚାଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯିବା, ତୋ କଥାରେ ମୁଁ ଯିବି, ଗାଁରେ ଟିକେ ତା ଚରିତ୍ର ବିଷୟରେ ସନ୍ଧାନ କରିବୁ, ସେ ନିର୍ମଳ ବାବୁ ବେଦ ପଢ଼ିକି ଗାଁର କ'ଣ କରିଛନ୍ତି, ଯଦୁଆ ମଦ ପିଇକି ଗାଁରେ କରିଛି କ'ଣ। ହେ ମହାଭାଗ ଦିବ୍ୟାତ୍ମନ, ଆପଣମାନେ ଅନେକ ଭଲ କାର୍ଯ୍ୟ କରନ୍ତୁ, ଆପଣମାନେ ଅନେକ ସାମାଜିକ ମଙ୍ଗଳ କାର୍ଯ୍ୟ କରନ୍ତୁ, ଆପଣମାନେ ଅନେକ ଗାଁ ପାଇଁ, ଦେଶ ପାଇଁ, ସମାଜ ପାଇଁ କର୍ତ୍ତବ୍ୟ କରନ୍ତୁ। ଯେତେ ପ୍ରଶଂସିତ କାର୍ଯ୍ୟ କରିବେ ସେତିକି ପ୍ରଶଂସା ନଥିଲେ ହେଁ ସୁଦ୍ଧା ଆପଣ ଗୋଟିଏ ଭୁଲ କରନ୍ତୁ, ମାତ୍ର ଗୋଟିଏ ଭୁଲ କରନ୍ତୁ, ସେଇ ଭୁଲଟା ହାଟ ବାଟ ବଜାରରେ ଆପଣଙ୍କର ଚର୍ଚ୍ଚା ହେବ। ଧଳା ହଳଦିଆ ପାଟ ଖଣ୍ଡେ ପିନ୍ଧିଥିବେ, ସମଗ୍ର ଧଳା ପାଟକୁ ଯାହାର ଲକ୍ଷ୍ୟ ନଥିବ ମାଣିଆବନ୍ଧ ପାଟକୁ, କିନ୍ତୁ କେଉଁଠି ଟିକେ ଧଳା ଲୁଗାରେ କଳାଟା ରହିଯାଇଛି, ଏ ଦୁନିଆର ଆଖିଟା ସେଇଠି ପଡ଼ିବ। ଏ ଦୁନିଆ ଆଖି ଯଦୁଆର ମଦପାନ ପାଖରେ ପଡ଼ିବ। ମଦ୍ୟପ ମଦୁଆ ଦୁଇଟି ଶବ୍ଦରେ ଅନେକ ତଫାତ ଥାଏ। ମଦ୍ୟପ ମଦୁଆ ଦୁଇଟି ଶବ୍ଦ କଥା କାହିଁକି କହିଲି ନା, ମଦୁଆ କହିଲେ ଯେଉଁ ଜିନିଷଟା ତିଆରି ହେଇଥାଏ, କଟୁରୀ ତିଆରି ହେଇଛି, କୁମ୍ଭାର ତିଆରି କରିଛନ୍ତି, ଭୁଲ ପାଇଁ ନୁହେଁ, ନଡ଼ିଆ କତା ଛଡ଼ିବାକୁ। ଆଉ କଟୁରୀକି ନେଇ ଯଦି ମଣିଷ ଯାଇକି ମଣିଷକୁ ମର୍ଡ଼ର କରେ, ବେକରେ ଲଗାଇବ, ସେ ଜେଲ ଯିବ, ତାର ପ୍ରଭାବ ପାଇବ, ତାର ଦଣ୍ଡ ତାକୁ ହିଁ ମିଳିବ। ଯିଏ କଟୁରୀକି ନେଇ ଜାଳ ହାଣିବ, ଯିଏ କଟୁରୀକି ନେଇ ନଡ଼ିଆ କତା ଛଡ଼େଇବ, ତା ବ୍ୟବହାରଟାକୁ ଠିକ୍ କରିବ, ସେ ଲୋକ ଠିକ୍ ରାସ୍ତାରେ ଯାଇଛି ହିଁ ଯିବ, ଯାଇଥିଲା, ଯାଉଥିଲା, ଯାଇ ପହଞ୍ଚିବ ମଧ୍ୟ। ଆମେ ଯାହାକୁ ଏ ଦୁନିଆ ଆମେ ବେକାର କହୁଛେ, ଯାହାକୁ ସମାଲୋଚନା କରୁଛେ, ଯାହାକୁ ଏଇଟା ବେକାରିଆଟା, ଏଇଟା ମଦୁଆଟା, ଏଇଟା ନିଶାଚରଟା, ରାତି ଅଧରେ ଗଡ଼ୁଛି, ସେଇ ଲୋକଟିର ବି ସମାଜରେ ବେଳେବେଳେ ଆବଶ୍ୟକ ପଡ଼େ। ଗାଁ ପାଇଁ, ପର ସ୍ୱାର୍ଥରେ, ସମାଜ ସ୍ୱାର୍ଥରେ ସେ ଜୀବନକୁ ବାଜି ଲଗେଇ ସାହସିକତାରେ ଡେଇଁ ପଡ଼େ। ଆଉ ବେଦ ପଢ଼ୁଥିବା ଲୋକଟା ସେତିକି ବେଳେ ଲୁଚି ରହିଥାଏ, ନିଜକୁ ନିଜ ସଂଯମ ହୁଏ, କାଳେ ମୋତେ କିଏ ମାରି ପକେଇବ, କାଳେ ବାଡ଼େଇ ପକେଇବ, ତା ପାଖରେ କାଳୁକୁ ଭୟ ନଥାଏ। ଆମେ ବେକାର କହିକି ଯେଉଁ ଇଟା ଫୋପାଡ଼ି ଦେଉଛେ, ସହରରେ ବଡ଼ ବଡ଼ କୋଠା 22 ମାଲା 30 ମାଲା କରୁଛେ, ଇଟା ପଥର ବାଲିରେ ଆଜ୍ଞା କରୁଛେ ନା। କିନ୍ତୁ ଜ୍ଞାନୀମାନେ ଥରେ ଆମେ ଏମିତିଆ ଦ୍ରବ୍ୟରେ ଘରଟିଏ କରିବା, ସେ ଘର ହେଉଛି ପ୍ରକୃତ ଘର, ଯେଉଁ ଘରରେ ଖାଲି ଇଟା ପଥର ବାଲି ଲାଗିନଥାଏ, ସ୍ନେହ ମମତା ପ୍ରୀତି ଭଲ ପାଇବାର ଯେଉଁ ଘରଟିଏ ହୁଏ, ସେ ହେଉଛି ବୈକୁଣ୍ଠ ଘର। ଆଉ ଇଟା ପଥର କରି ଗଜଯନ୍ତ ପଲଙ୍କ ଥିବ, ଆଖିକି ନିଦ ନଥିବ, ସେଥିରେ ଲାଭ କିଛି ନାହିଁ। ମୁଁ ବେଦ ପଢ଼ିକି ଯଦି ବେଦ କାର୍ଯ୍ୟଟି ନ କରିପାରିଲି, ସେ ବେଦ ପଢ଼ିବାର କାରଣ ମଧ୍ୟ କିଛି ନାହିଁ। ତେଣୁ ଖରାପ ବାଟରେ ଯାଇଥିବା ଲୋକଟା ଭଲ ବାଟକୁ ଆସିପାରିବ, ଭଲ ବାଟରେ ଯାଇଥିବା ଲୋକଟା ଖରାପ କାମ କଲେ ଏ ହେଉଛି ସମାଜର ଭର୍ତ୍ସନା। ଆଜିର ମଦ୍ୟପ କାଲି ମଧ୍ୟ ସିଏ ଚାହିଁଲେ ମଦକୁ ଛାଡ଼ି ଭାଗବତ ମଦକୁ ମଧ୍ୟ ପ୍ରଣିଧାନ କରିବ। ବେକାର ଇଟା କହିକି ଫୋପାଡ଼ି ଦେଉଛେ, ଗୁଣ୍ଡ ଇଟା ଛାଡ଼ିକି ଫୋପାଡ଼େ, ଭଲ ଇଟାକୁ ଯତ୍ନ କର। ସେଇ ବେକାର ଇଟା ଉପରେ ଏ କୋଠାଟା ମୁଣ୍ଡିଆ ହେଇଛି ନା ବନ୍ଧୁ କହିଲେ। ତେଣୁ ଏ ଦୁନିଆରେ ଈଶ୍ୱର ସର୍ବବ୍ୟାପକ। ବୁଝେଇ ସାରିଲା ପରେ କହିଲା, ସାବିତ୍ରୀ, ଏଇଥିପାଇଁ ମୁଁ ମଦ ପିଉଥିଲି, ତମେ ଏଇ ପ୍ରଶ୍ନ ପଚାରିବ, ଆଜିଠାରୁ ଆଉ ଗୋଟେ ମଦ ମୁଁ ନେଇକରି ଆସିଛି ମୋ ପାଖରେ। ନା କାହିଁ ସେ ମଦ? ବାହାର କରିଦେଲା ଗୀତା ଭାଗବତ ବହିଟି। ଚେରମୂଳି ଭାଗବତ ହାଣ୍ଡିଟି ହୋଇଲା ମହାଭାରତ ରାମଦାସରେ, ରାମଦାସରେ କୁଆ ଚାଉଳ ସମସ୍ତ ଗ୍ରନ୍ଥ ରାମଦାସରେ। ଚାଲ ଯିବା ମନ୍ଦିରକୁ, ମୁଁ ନେଇକିରି ଆସିଛି। ମୁଁ ଅଭିନୟ କରୁଥିଲି। କାହାକୁ ଘୃଣା କରିବା, କାହାକୁ ପ୍ରଶଂସା କରିବା, ମଦ ଆଉ ବେଦ ୟାକୁ ଆମେ ସୃଷ୍ଟି କରେନି। ଇଏ ସୃଷ୍ଟିର ସମସ୍ତ ରହସ୍ୟର କର୍ତ୍ତା, ଯିଏ ଜଗତର ନାଥ, ଯିଏ ଶିକ୍ଷିତ ପାଖରେ, ମୂର୍ଖ ପାଖରେ, ଜଳସ୍ଥଳ ବନ ଆକାଶରେ ଅଛି, ତାର ଶ୍ରୀମନ୍ଦିର ପାଖରେ ଏଇ ଭାଗବତ ମଦକୁ ତମର ମୋର ମିଶିକି ଟିକେ ପାନ କରିବା। ଏ ମଦ ପ୍ରଥମ ତିନି ଜଣ ମଦୁଆ ପିଇଥିଲେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି ରାମଦାସରେ, ରାମଦାସରେ। କିଛି ପିଇଲେ ନଦିଆ ଶଶୀ ରାମଦାସରେ। ଜଗନ୍ନାଥ ସ୍ୱାମୀ କି। ନୀଳାଦ୍ରି ବିହାରୀଙ୍କର ଲୀଳା ବଡ଼ ବିଚିତ୍ର। ସାବିତ୍ରୀ ମନ ଭାରି ଖୁସି, ମୋ ସ୍ୱାମୀ ଯଦୁଆ ଯଦୁଆ ଡାକୁଥିଲେ, ଆଜି ଯଦୁନାଥ ହେଇଛି, ଭାଗବତ ପଢ଼ୁଛି, ଆଜି ସେ ମଦକୁ ଛାଡ଼ିକି ଏ ମଦକୁ ଧରିଛି, ଆଜି ବାଟକୁ ଆସିଛି ମୋ ସ୍ୱାମୀ। ମୋରି ଥିବା ଜୀବନର ହୃଦୟ ଭିତରେ ସମସ୍ତ ଜିଜ୍ଞାସାକୁ ମଧ୍ୟ ମୋଚନ କରିଛି। ପହଞ୍ଚି ଯାଇଛନ୍ତି ଅରୁଣ ସ୍ତମ୍ଭକୁ ଦର୍ଶନ କରି ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ଶରଣାର୍ଥୀ ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ବଦଳି ଯାଇଛି। ସ୍ୱାମୀ ସ୍ତ୍ରୀର ମନ କୁଣ୍ଢେ ମତ ପଣ୍ଡାଙ୍କୁ, ସେବାୟତମାନଙ୍କୁ, ସେବକମାନଙ୍କୁ ଦକ୍ଷିଣା ଦେଇ ଲମ୍ବ ହେଇକି ପଡ଼ିଯାଉଛି। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ମୋ ସ୍ୱାମୀ ବାଟରେ ଥିଲା, ବାଟରେ ମଧ୍ୟ ଅଛି, କିନ୍ତୁ ମୋ ସ୍ୱାମୀଙ୍କ ଦେହରୁ ରୋଗଟା ପଳେଇ ଯାଇଛି। ରୋଗୀକି ଘୃଣା କରନ୍ତି ନାହିଁ, ରୋଗକୁ ଘୃଣା କରନ୍ତୁ। ମଦୁଆକୁ ଘୃଣା କରନ୍ତୁ ନାହିଁ, ମଦକୁ ଘୃଣା କରନ୍ତୁ। କାରଣ ମଦ ନଥିଲେ ତ ମଦୁଆ ଆସିପାରିବ ନାହିଁ। ରୋଗୀକି ଘୃଣା କରି ଲାଭ କିଛି ନାହିଁ, ରୋଗକୁ ଘୃଣା କରନ୍ତୁ, ରୋଗଠାରୁ ଦୂରେଇ ରୁହନ୍ତୁ। ସର୍ଜନ ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ। ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଆଜିର ହିତବାଣୀ ଆମେ ଏ ପ୍ରସଙ୍ଗରୁ ଏତିକି ନୀତି ଶିକ୍ଷା ଗ୍ରହଣ କଲେ, ମଦକୁ ଘୃଣା କର, ମଦୁଆକୁ ନୁହେଁ, ରୋଗକୁ ଘୃଣା କର, ରୋଗୀକି ନୁହେଁ। ପରକୁ ସମାଲୋଚନା କରିବା ପୂର୍ବରୁ ନିଜକୁ ଦେଖିବା ଉଚିତ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।